2024ରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ ରମେଶ ଭାଇ। ପୁରୀ ସଦରରେ ପାନୀୟ ଜଳ ସଙ୍କଟ ଓ ଚାଷୀ ହନ୍ତସନ୍ତ ଯୋଗୁଁ ବଢ଼ିଲା ଜନ ଆକ୍ରୋଶ। ଆବାସ ଯୋଜନାରେ ଗରିବଙ୍କୁ ନାତ, ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ। ଭାଇଲପୁରଠାରେ ଜନତା କଲେ ପ୍ରତିବାଦ ସଭା। ସମସ୍ୟା ସମାଧାନ ନହେଲେ ଆଗକୁ ହେବ ବିରାଟ ଗଣ ଆନ୍ଦୋଳନ, ଚେତାବନୀ ଶୁଣାଇଲେ ସମାଜସେବୀ ରମେଶ ପ୍ରଧାନ। ପୁରୀ ସହର ଉପକଣ୍ଠରେ ଅବସ୍ଥିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିଛି 11ଟି ଗ୍ରାମ ପଞ୍ଚାୟତ। ହେଲେ ଦୀପତଳ ଅନ୍ଧାର ଭଳି ଏଠି ପାନୀୟ ଜଳ ଯୋଗାଣ ପରି ଅତି ମୌଳିକ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷ ହୋଇଛନ୍ତି ବିଫଳ। ମୁନ୍ଦାଏ ପିଇବା ପାଣି ପାଇଁ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। କେବଳ ସେତିକି ନୁହେଁ, ଚାଷ ଜମିକୁ ମାଡୁନି ପାଣି। ଖରାଟିଆ ଚାଷ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ପାଣି ଅପେକ୍ଷାରେ। ସେପଟେ ଚାଷ ଜମି ଫାଟି ଠାଏ ଠାଏ ଆଁ କଲାଣି। ଏମିତି ଅଭାବନୀୟ ପରିସ୍ଥିତି ଗରିବ ଚାଷୀ ପଡ଼ିଥିଲା ବେଳେ ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ଥିବାରୁ ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରମେଶ। ଥିଲାବାଲା କିଛି ଅସାଧୁ କର୍ମଚାରୀ ଏବଂ ପୁଞ୍ଜି ନେତାମାନଙ୍କୁ ଧରାଧରି କରି ହାତ ଗୁଞ୍ଜା ଦେଇ ଗରିବଙ୍କ ନାମରେ ଆସିଥିବା ସରକାରୀ ଯୋଜନାକୁ ହଡପ କରି ନେଇଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏ ସମ୍ପର୍କରେ ଭାଇଲପୁରସ୍ଥିତ ମା ବାଇଦେଇଙ୍କ ପୀଠରେ ଆୟୋଜିତ ସଭାରେ ସାଧାରଣ ଜନତା ଏଭଳି ଅଭିଯୋଗ କରିଛନ୍ତି। ଭାଇଲପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଚାଷୀ, ଶ୍ରମିକ, ଯୁବକ, ସମାଜସେବୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଚାଷୀ ନେତା ଏବଂ ବୁଦ୍ଧିଜୀବୀ ବର୍ଗର ଲୋକଙ୍କ ସମାଗମ ଏହି ସଭାରେ ହୋଇଥିଲା। ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଏହି ସାଂଗଠନିକ ସଭାରେ ଉଦ୍ବୋଧନ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।
ସଂଗଠନକୁ ବିଫଳ କରିବା ପାଇଁ ତାର ପ୍ରୟାସ ଚେଷ୍ଟା ବି କଲେ। ତା ସତ୍ତ୍ୱେ ବି ଲୋକ ତାଙ୍କ କଥାକୁ ନ ମାନି ଆଜି ବି ଆସିକିରି ଆମ ସାଥିରେ ଏ ସଂଗଠନରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ଭାଇଲପୁର ଗ୍ରାମ ପଞ୍ଚାୟତ ତରଫରୁ ତଥା 11
ଲୋକଙ୍କର ଆଶା ଭରସା ବା ଲୋକମାନଙ୍କର ଯେଉଁ ଇଚ୍ଛାଟାକୁ ଯେଉଁ ପୂରଣ ହେବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଅଛି।
ସାରା ଓଡ଼ିଶାରେ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ହେଲା ବ୍ରହ୍ମଗିରି। ତ ବ୍ରହ୍ମଗିରିରେ ଆପଣ କେତେ ଦୂର ଆଶା ଅଛନ୍ତି ଯେ କୌଣସି ଦଳ ନହେଲେ ବି ଆପଣ ସ୍ୱାଧୀନରୁ ବି ଜିତିପାରିବେ? କେତେ ଦୂର ଭରସା ଅଛି?
ଶୁଣନ୍ତୁ, ଆଗାମୀ ଦିନରେ ମୁଁ ଇଲେକ୍ସନ କଣ୍ଟେଷ୍ଟ କରିବି ନ କରିବି, ସେଇଟା ସମୟ କହିବ। କିନ୍ତୁ ଆପଣ ଯେମିତି କହିଲେ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ, ଆଜ୍ଞା, ସେମିତି କିଛି ନାହିଁ। ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀରେ ଲୋକ ଯଦି ଭୋକିଲା ରହିଲା, ଲୋକଙ୍କୁ ଯଦି ସରକାରୀ ଯୋଜନା ନ ମିଳିପାରିଲା, ସେ ବ୍ୟୟବହୁଳ ରାଜନୀତି ଲାଭ କ'ଣ ଅଛି? ଆପଣ ଦେଖନ୍ତୁ, ବ୍ୟୟ ଆପଣ ଲୋକଙ୍କ ବ୍ୟୟ ଅର୍ଥ କ'ଣ? ଲୋକଙ୍କୁ ପଇସା ଦେଇ ଭୋଟ ନେଇଛନ୍ତି। ଏହା ତ ମୁଁ ଲୋକଙ୍କୁ ଅସମ୍ମାନ କରିବାକୁ ଚାହୁଁନି ଆଜ୍ଞା। ଏଇ ଲୋକମାନେ ପଇସା ନେଇକି ଭୋଟ ଦେଇନାହାନ୍ତି। ଯେତେ ବ୍ୟୟବହୁଳ ରାଜନୀତି ନିର୍ବାଚନ ମଣ୍ଡଳୀ ହେଲେ କ'ଣ ହେବ? କିନ୍ତୁ ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ସାମ୍ନାରେ ବସିକି ଆପଣ ଲୋକଙ୍କୁ ଭାଷଣ ଦେଉଥିଲେ, କ'ଣ ଦେଉଥିଲେ? ଲୋକମାନେ କେତେ ଉପେକ୍ଷିତ, କେତେ ଅବହେଳିତ, ସିମ୍ପଲ ସରକାରୀ ଯୋଜନାକୁ ପାଇବା ବଞ୍ଚିତ ହେଉଛନ୍ତି। ବ୍ୟୟର କିଛି ଯଥାର୍ଥ ନାହିଁ ଆଜ୍ଞା। ଆଗାମୀ ଦିନରେ ଦେଖିବେ, ଏ ରାଜନୀତି ପୁରା ଦୃଶ୍ୟପଟ ପୁରା ପରିବର୍ତ୍ତନ ହେଇଯିବ।
ଧନ୍ୟବାଦ।